ଦୁର୍ଗାପୂଜା ଭସାଣକୁ ନେଇ ଆସିଛି ବଡ଼ ଖବର। ଦୁର୍ଗାପୂଜା ଭସାଣରେ ଆଉ ଡିଜେ ବାଜା ବାଜିବ ନାହିଁ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେବଳ ଦେଖିବା କି ପାରମ୍ପରିକ ବାଜାରେ ହେବ ଭସାଣ ଉତ୍ସବ। ଭସାଣରେ ଲାଗିବନି କୌଣସି ଲେଜର ଲାଇଟ୍। ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ଲାଗିଛି। ଚଳିତ ବର୍ଷ ଦୁର୍ଗାପୂଜାକୁ ନେଇ ପୋଲିସ ସେବା ଭବନରେ ବସିଥିବା ବୈଠକରେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ପୋଲିସ କମିଶନର, ଅତିରିକ୍ତ କମିଶନର, ଡିସିପି, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ସହିତ ବିଭିନ୍ନ ପୂଜା କମିଟି କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି। ତ ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଭସାଣରେ ଲେଜର ଲାଇଟ୍ ଲାଗିବନି। ତା ସହିତ ରାଜ୍ୟ ପୋଲିସ ଭବନରେ ଦୁର୍ଗାପୂଜା ପ୍ରସ୍ତୁତି ନେଇ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ରାଜଧାନୀରେ ଡିଜେ ମନା, ଡିଜେ ମନା ବୋଲି ନିଷ୍ପତ୍ତି ନିଆଯାଇଛି। ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଉ କୌଣସି ଡିଜେ ବାଜିବ ନାହିଁ ଏବଂ ଡିଜେ ଯୋଗୁଁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଶବ୍ଦ ପ୍ରଦୂଷଣ ହୁଏ ଏବଂ ଲୋକମାନେ ବହୁ ଅସୁବିଧାର ସାମ୍ନା କରନ୍ତି, କିନ୍ତୁ ଏଥର ଦୁର୍ଗାପୂଜା ଭସାଣରେ କଟକଣା, ଡିଜେ, ଲେଜର ଲାଇଟ୍, ବାଣକୁ ବନ୍ଦ କରାଯାଇଛି। ଏଥର ଦୁର୍ଗାପୂଜା ଭସାଣରେ ଡିଜେ, ଲେଜର ଲାଇଟ୍, ବାଣକୁ ନିଷିଦ୍ଧ କରାଯାଇଛି। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କର ଭସାଣ ଉତ୍ସବ। ଚଳିତ ବର୍ଷ ଦୁର୍ଗାପୂଜାକୁ ନେଇ ପୋଲିସ ସେବା ଭବନରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦୁର୍ଗାପୂଜା ଭସାଣରେ ଡିଜେ, ଲେଜର ଲାଇଟ୍, ବାଣକୁ ନିଷିଦ୍ଧ କରାଯାଇଛି। କେବଳ ପାରମ୍ପରିକ ବାଜାରେ ମାଙ୍କର ଭସାଣ ହେବ, ଲାଗିବନି କୌଣସି ଲେଜର ଲାଇଟ୍। ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ଲାଗିଛି। ଚଳିତ ବର୍ଷ ଦୁର୍ଗାପୂଜାକୁ ନେଇ ଆଜି ପୋଲିସ ସେବା ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଏସବୁ ତମାମ ନିଷ୍ପତ୍ତି ନିଆଯାଇଛି। ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ଲାଗିଛି। ଚଳିତ ବର୍ଷ ଦୁର୍ଗାପୂଜାକୁ ନେଇ ଏଭଳି ଦେଖିବା କି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଆଜି ଯେତେବେଳେ ବୈଠକ ବସିଥିଲା, ବୈଠକ ଉପରେ ସମସ୍ତଙ୍କର ନଜର ଥିଲା। ଦୀପକ ଅଛନ୍ତି ଫୋନ ଲାଇନରେ। ଦୀପକ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯିବ କି? କାହିଁକି ନା ସମ୍ପୂର୍ଣ୍ଣ ପାରମ୍ପରିକ ଭାବରେ ଏଥର ମାଙ୍କର ଭସାଣ ହେବ। ଡିଜେ, ଲେଜର ଲାଇଟ୍, ବାଣକୁ ବନ୍ଦ କରାଯାଇଛି ଓ ନିଷିଦ୍ଧ କରାଯାଇଛି। ଆଉ କଣ କଣ ସବୁ ଡିସିସନ ନିଆଯାଇଛି?
ନିଶ୍ଚିତ ଭାବରେ ଚଳିତ ବର୍ଷ ରାଜଧାନୀରେ ଯୋଉ କହିବା ଭସାଣି ସମୟରେ କୌଣସି ଡିଜେ ବାଜିବ ନାହିଁ। ବିଶେଷ କରି ଯୋଉମାନେ ସାଉଣ୍ଡ ବଜାଇବେ, ସେମାନେ 65 ଡେସିବେଲରୁ କମରେ ବଜାଇବେ। ଆଜି କମିଶନରେଟ ପୋଲିସ ପକ୍ଷରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, ଯୋଉଥିରେ ଭୁବନେଶ୍ୱରରେ ସମସ୍ତ ପୂଜା କମିଟିର ମେମ୍ବର ମାନେ ସାମିଲ ଥିଲେ। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା ଏବଂ ବୈଠକରେ ବିଶେଷ କରି ଚଳିତ ବର୍ଷ ଦୁର୍ଗାପୂଜା କିଭଳି ଭାବରେ ଶାନ୍ତି ସୁରକ୍ଷା ସ୍ଥାପନ ହେବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ବିଶେଷ କରି ଆମେ କହିବା ଯେ ଚଳିତ ବର୍ଷ ଭସାଣି ସମୟରେ କୌଣସି ଡିଜେ ବାଜିବ ନାହିଁ, ତା ସହିତ କୌଣସି ଆତସବାଜି ଫୁଟିବ ନାହିଁ। ସେଭଳି ଭାବରେ ଯେଉଁ ସବୁ ଗାଇଡଲାଇନ ରହିଛି, ସେ ଗାଇଡଲାଇନ କିଭଳି ଭାବରେ ପାଳନ କରାଯିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏହା ସହିତ ପୂଜା ମଣ୍ଡପ ମାନଙ୍କରେ କିଭଳି ସିସିଟିଭିର ବ୍ୟବସ୍ଥା ଏବଂ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରିବେ, ତା ସହିତ ନିଜସ୍ୱ ବ୍ୟାରିକେଡ ଏବଂ ଟ୍ରାଫିକ ସମସ୍ୟା, ଏସବୁ ଦିଗରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ କିଭଳି ଭାବରେ ୟାକୁ ଆଧାର କରି ତାର ସମସ୍ତ ବନ୍ଦୋବସ୍ତ କରାଯିବ, ସେ ଦିଗ ନେଇ ମଧ୍ୟ ଆଜି ଆଲୋଚନା କରାଯାଇଥିଲା। ତା ସହିତ ଯେଉଁ ସବୁ ପୂଜା କମିଟି ମାନେ ଆଜି ସାମିଲ ହୋଇଥିଲେ, ସେମାନଙ୍କର ସମସ୍ୟା କଣ ରହିଛି, ସେ ସମସ୍ୟାର ସମାଧାନ କଣ ହେଇପାରିବ, ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଥିଲା। ପରିଶେଷରେ ଯାହା ଭୁବନେଶ୍ୱର ପୋଲିସ କମିଶନର କହିବା କଥା ଯେ ଯେଉଁ ସବୁ ସମସ୍ୟା ରହିଛି, ତାକୁ ଖୁବ ଶୀଘ୍ର ସମାଧାନ କରାଯିବ। ତା ସହିତ ଦାଦାବଟିଠୁ ଆରମ୍ଭ କରି ଯେଉଁ ସବୁ ଗାଇଡଲାଇନ କରାଯାଉଛି, ସେ ଗାଇଡଲାଇନ କେମିତି ସମସ୍ତେ ପାଳନ କରିବେ, ଯେଉଁମାନେ ଗାଇଡଲାଇନ ପାଳନ କରିବେ ନାହିଁ ତାଙ୍କ ପ୍ରତି କିଭଳି ଆକ୍ସନ ନିଆଯିବ, ଏ ସବୁ ଦିଗ ନେଇ ମଧ୍ୟ ଆଜି ବୈଠକରେ ଆଲୋଚନା
ଅନେକ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବୈଠକରେ। ଦୀପକ, ଆପଣ ମଧ୍ୟ ପୁରା ପରବର୍ତ୍ତୀ ନିଷ୍ପତ୍ତି କଣ ନିଆଯାଉଛି ତାପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଫେରୁଛୁ, ଅଧିକ ଅପଡେଟ୍ ନେବ। ବର୍ତ୍ତମାନ ସାରା ବିଶ୍ୱର ନଜର ରହିଛି ଚୀନର ଏସସିଓ ସମିଟ୍ ଉପରେ। କାହିଁକି ନା କାରଣ ଏଠାରେ ଏକାଠି ହୋଇଛନ୍ତି ବିଶ୍ୱର ତିନି ମହାଶକ୍ତି ଚୀନ, ଭାରତ, ରୁଷିଆ ଏବଂ ନଜର ରହିବା ସ୍ୱାଭାବିକ କଥା ଯେତେବେଳେ ତିନି ମହାଶକ୍ତି ଏକାଠି ହୋଇଛନ୍ତି ଏବଂ ଆଜି ସାରା ବିଶ୍ୱର ନଜର ରହିଛି। ଆମେରିକା ସହିତ ଭାରତର ସମ୍ପର୍କରେ ତିକ୍ତତା ଭିତରେ ଏକାଠି ନଜର ଆସିଛନ୍ତି ଦର୍ଶକ ବନ୍ଧୁ ମୋଦି ପୁତିନ, ଆଉ ଏକାଠି ନଜର ଆସିଛନ୍ତି ମୋଦି ଜିନପିଙ୍ଗ। ଯେତେବେଳେ ଆପଣଙ୍କୁ ଦେଖାଉଛୁ ତିନି ମହାଶକ୍ତି ଏକାଠି ହୋଇଛନ୍ତି ମୋଦି, ଜିନପିଙ୍ଗ ଏବଂ ପୁତିନ, ଯାହାପରେ ଆମେରିକା ସହିତ ଅନ୍ୟ ସାରା ବିଶ୍ୱର ନଜର ରହିଛି। ଆପଣ କହିପାରନ୍ତି ଏଇ ଯୋଉ ଦୃଶ୍ୟ, ଏ ଦୃଶ୍ୟରେ ଏମିତି କଣ ଅଛି?
ଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଆସୁଥିବ। ଏସସିଓ ସମିଟରେ ଯେତେବେଳେ ମୋଦି ପୁତିନ ଏକାଠି ହେଉଥିଲେ, ସେତେବେଳେ ଏକ ଘରିକିଆ ଭଳି ହୋଇଯାଇଥିଲେ ପାକିସ୍ତାନର ପିଏମ୍ ଶେହବାଜ ଶରୀଫ। ଏ ଦୃଶ୍ୟ ହିଁ ବୟାନ କରୁଛି। ଏ ଦୃଶ୍ୟକୁ ନେଇକି କେବଳ ଭାରତ ଗଣମାଧ୍ୟମ କାହିଁକି, ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଦର୍ଶକ ବନ୍ଧୁ ଚର୍ଚ୍ଚା ହେଉଛି। କାହିଁକି ନା ଯେତେବେଳେ ଦେଖିବାକୁ ମିଳିଛି, ଏକାଠି ହାତ ଧରି ଚାଲୁଥିଲେ ମୋଦି ପୁତିନ, ଏକାଠି ହାତ ମିଳାଉଥିଲେ ମୋଦି ପୁତିନ ଏବଂ ଜିନପିଙ୍ଗ। କାହାର କିନ୍ତୁ ନଜର ପଡୁନଥିଲା ଶେହବାଜଙ୍କ ଉପରେ ଏବଂ କେହି ବି ତାଙ୍କ ଆଡ଼କୁ, ଶେହବାଜଙ୍କ ଆଡ଼କୁ ନଜର ମଧ୍ୟ ଦେଖୁନଥିଲେ, ତାଙ୍କୁ ଟିକେ ଦେଖୁ ବି ନଥିଲେ। ଏହାକୁ ନେଇ ବିଶ୍ୱରେ ଜିଓ ପଲିଟିକାଲ ସ୍ତରରେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ସିଧା ସିଧା ଚାଲୁଛନ୍ତି ତିନି ଜଣ ଏବଂ ଶେହବାଜଙ୍କ ଆଡ଼କୁ କାହାର ନଜର ମଧ୍ୟ ରହୁନି। ପାକ୍ ପିଏମଙ୍କ ମୁହଁକୁ ମୋଦି ଚାହିଁଲେନି। ବିଶ୍ୱ ମଞ୍ଚରେ ଆମେ କହିପାରିବା ପାକିସ୍ତାନ ପୁଣି ଅପମାନିତ ହେଉଛି। ନା ତାଙ୍କ ସହିତ କେହି କଥା ହେଉଥିଲେ, ନା କେହି ତାଙ୍କ ପ୍ରତି ଧ୍ୟାନ ଦଉଥିଲେ। କୋଣରେ ଆପଣ ଦେଖୁଛନ୍ତି, ଯୋଉ ଭିଜୁଆଲ ଦେଖୁଛନ୍ତି, ଗୋଟିଏ କୋଣରେ ଚୁପଚାପ ହୋଇ ଠିଆ ହୋଇ ସେ କେବଳ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁତିନକୁ କଲବଲ କରି ଦେଖୁଥିବାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଦୃଶ୍ୟ କହୁଛି ପୁଣି ବିଶ୍ୱ ମଞ୍ଚରେ ପାକିସ୍ତାନ କେମିତି ଅପମାନିତ ହେଉଛି। ଚୀନ ଏସସିଓ ସମ୍ମିଳନୀରେ ଦେଖିବାକୁ ମିଳିଛି ଏହାର ଝଲକ, ଯେତେବେଳେ ବିଶ୍ୱର ମହାଶକ୍ତି ଗୁଡ଼ିକ ଗୋଟିଏ ମଞ୍ଚରେ ଏକଜୁଟ ହୋଇଥିଲେ, ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ, ସେତେବେଳେ ଆପଣ ଦର୍ଶକ ବନ୍ଧୁ ଏ ଭିଜୁଆଲ ଦେଖୁଛନ୍ତି, ପାକ୍ ପିଏମଙ୍କ ମୁହଁ କେମିତି ମୋଦି ଚାହିଁଲେ ନାହିଁ, ତାଙ୍କୁ ଏକଦମ ଦେଖିବା କି ଅଣଦେଖା କରି ଚାଲିଗଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ। ତିନି ଜଣଙ୍କୁ ଅନୌପଚାରିକ ଭାବରେ କଥାବାର୍ତ୍ତା କରୁଥିବାର ଦେଖିବାକୁ ମିଳିଥିଲା। ଆଉ ଏ ସମୟରେ ଇଏ ଗୋଟେ ରୋଚକ ଦୃଶ୍ୟ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ ସେଇ ଦୃଶ୍ୟକୁ, ଯେତେବେଳେ ତିନି ଜଣ ଏକାଠି ହୋଇଥିଲେ ଏବଂ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। କାହିଁକି ନା ପାକିସ୍ତାନ ମଧ୍ୟ ଏସସିଓର ଏକ ଅଂଶ ଯେହେତୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ଏ ଶିଖର ସମ୍ମିଳନୀର ଦ୍ୱିତୀୟ ଦିନରେ ଯେତେବେଳେ ପିଏମ୍ ମୋଦି ପୁତିନ ପରସ୍ପର ସହିତ କଥାବାର୍ତ୍ତା କରି ଚାଲି ଯାଉଥିଲେ ଅନୌପଚାରିକ ଭାବରେ, ସେତେବେଳେ ଶେହବାଜ ଶରୀଫ ହାତ ଯୋଡ଼ି ଗୋଟିଏ କୋଣରେ ଏକାଠି ଠିଆ ହୋଇଥିବାର ଦେଖିବାକୁ ମିଳିଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନା ତାଙ୍କ ସହିତ କେହି କଥା ହେଉଥିଲେ, ନା କେହି ତାଙ୍କ ପ୍ରତି ଧ୍ୟାନ ଦଉଥିଲେ। ଗୋଟିଏ କୋଣରେ ଚୁପଚାପ ହୋଇ ସେ କେବଳ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁତିନକୁ କଲବଲ କରି ଦେଖୁଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଦର୍ଶକ ବନ୍ଧୁ। କାହିଁକି ନା ଶିଖର ସମ୍ମିଳନୀ ଉଦ୍ଘାଟନୀ ଅଧିବେଶନକୁ ସମ୍ବୋଧନ କରି ସି ଜିନପିଙ୍ଗ ବିଶ୍ୱ ବ୍ୟବସ୍ଥାରେ ଡରାଇବା ଏବଂ ଚାପ ଭଳି ପ୍ରବୃତ୍ତିକୁ ସମାଲୋଚନା କରିଛନ୍ତି। ଅର୍ଥାତ୍ ଏଠି ଦେଖିବା କି ପରୋକ୍ଷ ଭାବରେ ଆମେରିକାକୁ ଇଙ୍ଗିତ କରିଛନ୍ତି। ବଡ଼ କଥା ହେଉଛି କି ଭ୍ଲାଦିମିର ପୁତିନ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 20ରୁ ଅଧିକ ଦେଶର ନେତା ଏ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିଛନ୍ତି। ଜିନପିଙ୍ଗ ଯଥାଶୀଘ୍ର ଏସସିଓ ବିକାଶ ବ୍ୟାଙ୍କ ଗଠନ, ସୁରକ୍ଷା ଚ୍ୟାଲେଞ୍ଜର ମୁକାବିଲା ପାଇଁ ଗୋଟେ ନୂତନ କେନ୍ଦ୍ର ପ୍ରତିଷ୍ଠା କରିବାକୁ ଆହ୍ୱାନ ଦେଇଛନ୍ତି ଏବଂ କହିଛନ୍ତି ଯେ ସମଗ୍ର ସଦସ୍ୟ ଦେଶ ବନ୍ଧୁ ଏବଂ ଅଂଶୀଦାର, ତେଣୁ ସମସ୍ତେ ପାରସ୍ପରିକ ମତଭେଦକୁ ଭୁଲି ଏହି ସମ୍ମାନ ଦେଇ ରଣନୀତିକ ଆଲୋଚନା ବଜାୟ ରଖିବା ଉଚିତ। ଦର୍ଶକ ବନ୍ଧୁ, ଇଏ ଦୃଶ୍ୟ ଭିତରେ, ଏ ଆଲୋଚନା ଭିତରେ ଏ ଦୃଶ୍ୟ ବେଶ ରୋଚକ ଆମେ କହିପାରିବା, ଯାର ଝଲକ ଆପଣ ଦେଖୁଛନ୍ତି। ଶେହବାଜଙ୍କ ମୁହଁକୁ ମୋଦି ଆଦୌ ଚାହିଁଲେ ନାହିଁ, ତାଙ୍କୁ କେମିତି ଅଣଦେଖା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁତିନ ଚାଲି ଯାଉଛନ୍ତି, ଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଯେତେବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଯେତେବେଳେ ପାକିସ୍ତାନ ପିଏମଙ୍କ ଆଗରେ ମୋଦିଙ୍କର ହୁଙ୍କାର ବୋଲି କୁହାଯିବ। ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ଫୋନ ଲାଇନରେ। ପ୍ରଜ୍ଞା, ଇଏ ଦୃଶ୍ୟ ବେଶ ରୋଚକ ବୋଲି କୁହାଯିବ କି? ପ୍ରଜ୍ଞା ଲାଇଭ୍ ଯୋଡ଼ି ହେଉଛନ୍ତି। ଶେହବାଜଙ୍କ ମୁହଁକୁ ଆଦୌ ମୋଦି ଚାହିଁଲେ ନାହିଁ। ଅନୌପଚାରିକ ଭାବରେ ପୁତିନ ମୋଦି କଥାବାର୍ତ୍ତା ହେଇ ଆଗକୁ ଚାଲୁଛନ୍ତି, କିନ୍ତୁ ଗୋଟିଏ କଣରେ ଆମେ ଦେଖୁଛୁ ଶେହବାଜ ଶରୀଫ ହାତ ଯୋଡ଼ି ଦେଖୁଛନ୍ତି କେବଳ। ଇଏ ପୁଣି ବିଶ୍ୱ ମଞ୍ଚରେ ଆମେ କହିପାରିବା ପାକିସ୍ତାନ ପୁରା ଦେଖିବା କି ତାକୁ ତାର ଯେଉଁଭଳି ଭାବରେ ଝଲକ ଦେଖିବାକୁ ମିଳିଛି, ଅପମାନିତ ହେଉଛି।
ଦେଖନ୍ତୁ, ଏସସିଓ ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଚୀନ ଗସ୍ତରେ ଥିଲେ ଆଉ ଏସସିଓର ସଦସ୍ୟ ଦେଶ ଭାବରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବି ଏସସିଓ ମଞ୍ଚରେ ଥିଲେ। ତେବେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆଉ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସେମାନେ ପ୍ରଥମେ ଭିତରକୁ ଏଣ୍ଟ୍ରି କଲେ, ସେ ଭେନ୍ୟୁ ଭିତରକୁ, ଦୁଇ ଜଣ ଯାକ କଥାବାର୍ତ୍ତାରେ ଏମିତି ମସଗୁଲ ଥିଲେ ଯେ ସାଇଡ୍ରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ତାଙ୍କୁ ବଲ ବଲ କରି ଅନେଇକି ରହିଛନ୍ତି, କିନ୍ତୁ ଏମାନେ ତାଙ୍କୁ ଗୋଟେ ଥର ବି ଅନେଇ ନାହାନ୍ତି। ଆଉ ପ୍ରଧାନମନ୍ତ୍ରୀ ମୋଦି ତ ପାକିସ୍ତାନ ପ୍ରଧାନମନ୍ତ୍ରୀକୁ ନ ଅନେଇବା ବୁଝା ପଡୁଛି, କାହିଁକିନା ପହଲଗାମର ଆକ୍ରମଣ ଘଟିଥିଲା, ପାକିସ୍ତାନ ଭାରତ ଭିତରେ ସମ୍ପର୍କ ଯେଉଁଭଳି ଅଛି, ତେଣୁ ସ୍ୱାଭାବିକ କଥା ପ୍ରଧାନମନ୍ତ୍ରୀ ତାଙ୍କୁ ନ ଅନେଇବାଟା। କିନ୍ତୁ ରଷିଆର ରାଷ୍ଟ୍ରପତି ପୁତିନ ସିଏ ବି ନିଜ କଥାରେ ମସଗୁଲ ଅଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନାରେ ବ୍ୟସ୍ତ ଅଛନ୍ତି।
ହସ ଖୁସିର ଗୋଟେ ମାହୋଲ ଚାଲିଛି ଏବଂ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା, ହସ, ଏସବୁ ଭିତରେ ସେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଯେ ପାକିସ୍ତାନ, ତାଙ୍କୁ ସେ ପାର କରିକି ଚାଲି ଯାଉଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେମିତି ତାଙ୍କୁ ଅବାକ ହେଇକି ଅନେଇକି ରହିଯାଇଛନ୍ତି। ତେଣୁ ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଲା, ତା ପରଠାରୁ ହିଁ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସମସ୍ତେ ସେ ଭିଜୁଆଲକୁ, ସେତିକି ସେକେଣ୍ଡର ଭିଜୁଆଲକୁ ସେୟାର କରିକି ଅନେକ କଥା ଲେଖୁଛନ୍ତି କି କେତେ ପ୍ରକାର ମିମ୍ ତିଆରି କରୁଛି ଯେ ଏହା ହିଁ ହେଉଛି ପାକିସ୍ତାନର ସ୍ଥାନ, ଏମିତି ହିଁ ତାଙ୍କୁ ସାଇଡଲାଇନ୍ କରାଯାଏ। ତ ଏମିତି ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ ପାଇଲାଣି ସୋସିଆଲ ମିଡିଆରେ। କିନ୍ତୁ ଯଦି ଏସବୁ ବାଦ ଆମେ ଦେଖିବା, ଯଦି ଆମେ ବ୍ରଡର ରେସ୍ପେକ୍ଟ ଦେଖିବା, ତେବେ ରଷିଆର ରାଷ୍ଟ୍ରପତି କୁହନ୍ତୁ, ଭାରତର ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କର ସମ୍ପର୍କ ଭଲ ଅଛି। କାହିଁକିନା ରଷିଆ ଆଉ ଭାରତର ସମ୍ପର୍କ ଆଜିର ନୁହଁ, ଦଶନ୍ଧି ଦଶନ୍ଧି ପୂର୍ବର ହେଉଛି ସମ୍ପର୍କ। ଆଉ ବର୍ତ୍ତମାନ ଯେତେବେଳେ ଭାରତ ରଷିଆ ଠାରୁ ତେଲ କିଣୁଛି, ଅର୍ଥାତ୍ ଯେତେବେଳେ ରଷିଆ ୟୁକ୍ରେନ୍ ଯୁଦ୍ଧ ହେଲା, ରଷିଆ ଉପରେ ସବୁ ଜାଗାରୁ ସାଙ୍କସନ୍ ଲାଗିଲା, ସ୍ୱିଫ୍ଟ ତାଙ୍କୁ କଟ୍ କରିଦିଆଗଲା, ତାପରେ ବି ଭାରତ କିନ୍ତୁ ରଷିଆ ସହିତ ଥିବାର ସାମ୍ନାକୁ ଆସିଥିଲା। ଯେତେ ଥର କୁହାଗଲେ ବି ଭାରତ କେବେ ରଷିଆକୁ ନିନ୍ଦା କରିନି ଯୁଦ୍ଧ ପାଇଁ, ବରଂ ସବୁବେଳେ ଭାରତ କହିଛି ଯେ ଯୁଦ୍ଧ ବନ୍ଦ ହେବା ଆବଶ୍ୟକତା ଅଛି, କିନ୍ତୁ ରଷିଆକୁ ନିନ୍ଦା ବି କେବେ କରିନି। ତେଣୁ ସବୁବେଳେ ଭାରତ ବି ରଷିଆ ସାଙ୍ଗରେ ଛିଡ଼ା ହେଇଛି ଆଉ ରଷିଆ ବି ଭାରତ ସାଙ୍ଗରେ ଅଛି। ତେଣୁ ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ମଜବୁତ ସମ୍ପର୍କ ଅଛି, ସେ ସମ୍ପର୍କ ହିଁ ବୟାନ କରୁଛି କେମିତି ପାକିସ୍ତାନର ପ୍ରଧାନମନ୍ତ୍ରୀ ସାଇଡ୍ ହେଇଛନ୍ତି। କାହିଁକିନା ପାକିସ୍ତାନ ଆଉ ରଷିଆ ଏ ଭିତରର କିଛି ସମ୍ପର୍କ ସେମିତି କିଛି ନାହିଁ। ତେଣୁ ଯେତେବେଳେ ସିଏ ଛିଡ଼ା ହେଇକି ଅନଉଛନ୍ତି, କହିବା କଣେଇ କଣେଇ ଅନଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ଗୋଟେ ପଟେ ରଷିଆ ରାଷ୍ଟ୍ରପତିଙ୍କୁ।
ସିଏ ବି ଗୋଟେ ଦୃଶ୍ୟ ଗାଡ଼ିରେ ଆମେ ଦେଖିଲୁ, ଯେଉଁଭଳି ଭାବରେ ପୁତିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ ତାଙ୍କ ବିଶ୍ୱର ଖବର ଏଜେନ୍ସି ମାନେ କ୍ୟାମେରାରେ ଯେ ଦୃଶ୍ୟକୁ ମଧ୍ୟ କଏଦ କରିଛନ୍ତି ଏବଂ ଏ ଛବି, ଏ ଦୃଶ୍ୟ ମଧ୍ୟ, ସେ ଦୃଶ୍ୟ ଟିକେ ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଇବାକୁ ଚାହିଁବୁ। ସେ ଛବି ଗୋଟେ ସନ୍ଦେଶ ଥିଲା, କାହିଁକିନା ଦୁଇ ଦେଶରେ ବସିଥିବା ଜଣେ ପ୍ରଭାବଶାଳୀ ନେତାଙ୍କୁ ମଧ୍ୟ, ବିଶେଷ କରିକି ଆମେ ସିଧାସଳଖ ଆମେରିକା ନାଁ ନେଇପାରିବା, ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ନେଇପାରିବା, ତାଙ୍କୁ ଗୋଟେ ବଡ଼ ମେସେଜ ଥିଲା, ଯିଏ ନିଜ ସର୍ତ୍ତରେ ବନ୍ଧୁତାରେ ବାଧା ସୃଷ୍ଟି କରୁଥିଲେ। ଧନ୍ୟବାଦ ପ୍ରଜ୍ଞା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ପ୍ରଳୟଙ୍କାରୀ ବନ୍ୟାରେ ପାକିସ୍ତାନର ସ୍ଥିତି ସଙ୍ଗୀନ। ସତଲେଜ ଏବଂ ଚେନାବ ରାଭି ନଦୀରେ ବନ୍ୟା। ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସରେ ସବୁଠୁ ବଡ଼ ବନ୍ୟା। ପାଣି ଘେରରେ ଏବେ ବି ଲକ୍ଷ ଲକ୍ଷ ଲୋକ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
ଦେଖ।
ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ସେ ସବୁଠାରୁ ବଡ଼ ଅନ୍ତରାଷ୍ଟ୍ରୀୟ ଖବରରୁ। ଚୀନରେ ଏସସିଓ ଶିଖର ସମ୍ମିଳନୀ। ଗୋଟିଏ ମଞ୍ଚରେ ଏକାଠି ହେଲେ ଭାରତ, ଚୀନ ଓ ରୁଷିଆ। ହାତ ମିଳାଇଲେ ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସମ୍ମିଳନୀରେ 20ରୁ ଅଧିକ ଦେଶର ନେତା ସାମିଲ ହୋଇଛନ୍ତି, କିନ୍ତୁ ଏହି ତିନି ନେତାଙ୍କ ଉପରେ ରହିଥିଲା ସମସ୍ତଙ୍କର ନଜର। ସମ୍ମିଳନୀ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିବେ, ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ତ ଚୀନର ଏସସିଓ ଶିଖର ସମ୍ମିଳନୀରୁ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ମଞ୍ଚରେ ଏକାଠି ହୋଇଛି ଭାରତ, ଚୀନ ଏବଂ ରୁଷିଆ। ହାତ ମିଳାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଇଏ ଦେଖନ୍ତୁ ସେ ବୈଠକ ସମୟର ଚିତ୍ର, ଯେତେବେଳେ କି ଗୋଟିଏ ଜାଗାରେ, ଗୋଟିଏ ଟେବୁଲ, ଗୋଟେ ରାଉଣ୍ଡ ଟେବୁଲ ଆମେ କହିପାରିବା କନଫରେନ୍ସ ହୋଇଥିଲା। ସେ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି, ସି ଜିନପିଙ୍ଗ ଏବଂ ଭ୍ଲାଦିମିର ପୁଟିନ ରହିଛନ୍ତି। ଇଏ ଚିତ୍ର ବଡ଼ କଥା ବୟାନ କରୁଛି ଏବଂ ଯେଉଁଭଳି ଭାବରେ ତିନି ଜଣ ନେତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଥିଲା, ଆଉ ଏକ ଯେତେବେଳେ ସ୍ୱାଗତ କରିଥିଲେ ତିନି ଜଣ ନେତା, ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବରେ ଆମର ବୈଦେଶିକ ସଚିବ ବିକ୍ରମ ମିଶ୍ରି ରହିଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ରହିଛନ୍ତି।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଘୋଷଣା ନେଇ ବିଜେଡି କରିଛି ସାମ୍ବାଦିକ ସମ୍ମିଳନୀ। ବିଜେଡି ନିଜର ପ୍ରେସମିଟ୍ରେ ବିସ୍ତୃତ ଭାବରେ କହିଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 56ଟି ଏନ୍ଏସି ଘୋଷଣା କରିଥିଲେ ଏବଂ ଜନସଂଖ୍ୟା ସହିତ ଯେଉଁ ପାରାମିଟର ରହିଛି ସେହି ଆଧାରରେ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଦେଖିବା କି ଘୋଷଣା କରିଛନ୍ତି, 16 ଜିଲ୍ଲାର 42ଟି ଏନ୍ଏସି ବାଦ ପଡ଼ିଛି। ବର୍ତ୍ତମାନ ସରକାର ଯେଉଁ 28ଟି ଘୋଷଣା କରିଛନ୍ତି, ସେଥିରେ ପୂର୍ବ ଘୋଷଣାର ମାତ୍ର 12ଟି ଏନ୍ଏସି ସ୍ଥାନ ପାଇଛି। ପୂର୍ବ ଘୋଷଣା ହୋଇଥିବା 42ଟି ଏନ୍ଏସିକୁ ତୁରନ୍ତ ସରକାର ବିଚାରକୁ ନିଅନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ଦାବି ଉଠାଇଛି ବିଜୁ ଜନତା ଦଳ। ଏହା ସହିତ ପୁନଃ ଘୋଷଣା ହୋଇଥିବା ସମସ୍ତ ଏନ୍ଏସିର ତୁରନ୍ତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଁ ବିଜେଡି ଦାବି କରିଛି। ଏଥିସହିତ କଣ୍ଟାବାଞ୍ଝିକୁ ଏନ୍ଏସିରୁ ମ୍ୟୁନିସିପାଲିଟି ପାଇଁ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ। ସରକାର ଏହା ନ କଲେ ବିଜେଡି ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବ ବୋଲି ବିଜେଡି ପକ୍ଷରୁ ପ୍ରେସମିଟ୍ରେ କୁହାଯାଇଛି। ଦଳୀୟ ଭିତ୍ତିରେ ଏନ୍ଏସି ଚୟନ କରିଛନ୍ତି ରାଜ୍ୟ ସରକାର ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ଯାହାକୁ ନେଇ କଂଗ୍ରେସ ବିଧାୟକ ବିଧାନସଭା ଭିତରେ ଏବଂ ବାହାରେ ଆନ୍ଦୋଳନ କରିବେ। ପୂର୍ବ ସରକାର ସମୟରେ ରାଜ୍ୟ ସରକାର 56ଟି ଏନ୍ଏସି ପାଇଁ ପ୍ରସ୍ତାବ ଦେଇଥିଲେ, ଆଉ ସେ ଭିତରୁ 12ଟା ନାଁ ରଖି ବାକି ନିଜ ପସନ୍ଦର 28ଟି ଘୋଷଣା କଲେ। ମୁଁ ରାୟଗଡ଼ା ଜିଲ୍ଲା ପାଇଁ ବିଷମ କଟକ, ଲକ୍ଷ୍ମୀପୁର ପାଇଁ ପ୍ରସ୍ତାବ ଦେଇଥିଲି, କିନ୍ତୁ ତାହା କଲେନି। ସବୁ ଦଳର ବିଧାୟକଙ୍କ ଦାବିକୁ ଅଗ୍ରାଧିକାର ଦେଇଥିଲେ ଭଲ ହୋଇଥାନ୍ତା। ସରକାର ନିଜ ଦଳର ବିଧାୟକ ଓ ସାଂସଦଙ୍କୁ ସୁହାଇଲା ଭଳି ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ପବିତ୍ର ସାଉନ୍ତା କହିଛନ୍ତି। ତେବେ ନୂଆ ଏନ୍ଏସି ଘୋଷଣା ପରେ ବିଜେଡି ଆଣିଥିବା ଅଭିଯୋଗର ଜବାବ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୂର୍ବ ସରକାର ନିର୍ବାଚନକୁ ଆଖି ଆଗରେ ରଖି ଘୋଷଣା କରିଥିଲେ, ଆମ ସରକାର କିନ୍ତୁ ଏହାକୁ ତର୍ଜମା କରି କିଭଳି ଏନ୍ଏସି ହୋଇପାରିବ ସେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଘୋଷଣା ମଧ୍ୟ କରିଛନ୍ତି ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି।
ମଧ୍ୟ ପୂର୍ବ ସରକାର ଡିକ୍ଲାରେସନ ଦେଇଥିଲେ 56 ଗୋଟି ଏନ୍ଏସି କରିବା ପାଇଁ। ସେଇ 56 ଗୋଟି ମଧ୍ୟରୁ ଏବେ ନୂତନ ସରକାର 56 ଭିତରୁ 12ଟା ରଖି ଆଉ କିଛି ନୂଆ ଯୋଡ଼ି ଦେଇଛନ୍ତି। ଆଉ ଯୋଉ ନୂଆ ବି ଯୋଡ଼ିଛନ୍ତି, ସେଇଗୁଡ଼ା ନିଜ ନିଜ ମାନେ ଯୋଉଠି ମନ୍ତ୍ରୀ ଅଛନ୍ତି କିମ୍ବା ଯୋଉଠି ବିଧାୟକ ଅଛନ୍ତି, ଯୋଉଠି ସାଂସଦ ଅଛନ୍ତି, ନିଜ ଭିତରେ ରଖିଲା ଭଳି, ମାନେ ନିଜକୁ ସୁହାଇଲା ଭଳି ନିଷ୍ପତ୍ତି ନେଇ ଏବେ 28 ଗୋଟି ଡିକ୍ଲେୟାର କରିଛନ୍ତି। ଆମେ ମଧ୍ୟ ଆମ ନିର୍ବାଚନ ମଣ୍ଡଳୀ କଥା, ଆମ ଅଞ୍ଚଳ କଥା ପାଇଁ ବୋଲି ଚିନ୍ତା କରି ଏନ୍ଏସି ପାଇଁ ପ୍ରସ୍ତାବ ଦେଇଥିଲୁ, କିନ୍ତୁ ସେଗୁଡ଼ାକୁ କୌଣସି ପ୍ରକାରେ ସରକାର ଗୁରୁତ୍ୱ ଦେଇନାହାନ୍ତି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯଦି କରିବାକୁ ଚାହୁଁଛନ୍ତି ସରକାର, ଯଦି ଠିକରେ ଚଲାଇବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କୁ ସୁହାଇଲା ଭଳି ସମସ୍ତଙ୍କ ନିଷ୍ପତ୍ତିକୁ, ସମସ୍ତଙ୍କ ପ୍ରସ୍ତାବକୁ ସମ୍ମାନ ଦେଇ କାମ କରନ୍ତୁ। ତାହେଲେ ରାଜ୍ୟ ସରକାରକୁ ଆମେ ମଧ୍ୟ ସମ୍ମାନ ଦେବୁ।
ଯେଉଁଗୁଡ଼ିକ ତ ଘୋଷିତ ନ ହେଇଛି କହିଲେ, ଯେଉଁଟା ଘୋଷଣା କରାଯାଇଥିଲା ପୁଣି ତାକୁ କାହିଁକି ବାଦ ଦିଆଯାଇଛି, ତାକୁ ସରକାର ସ୍ପଷ୍ଟୀକରଣ ଦେବେ। କିନ୍ତୁ ଏଇ ବଡ଼ମା ନରସିଂହପୁର ଭଳି ଯେଉଁଗୁଡ଼ିକ ପୁଣି ପୁନର୍ଘୋଷିତ କରିଛନ୍ତି, ତାକୁ ତୁରନ୍ତ ଗେଜେଟ୍ ନୋଟିଫିକେସନ୍ କରନ୍ତୁ। କାହିଁକିନା ପ୍ରୋସେସ୍ ହେଉଛି ଯେ ଜିଲ୍ଲାପାଳଙ୍କର ଏବଂ ଏ ସମ୍ପର୍କରେ ନୋଟିଫିକେସନ୍ କରିବା ଉଚିତ, ଗେଜେଟ୍ ନୋଟିଫିକେସନ୍ ଯେଉଁ ଆନୁଷ୍ଠାନିକ ଭାବରେ ଗେଜେଟ୍ ନୋଟିଫିକେସନ୍ ହେବା ଉଚିତ। ତେଣୁ କେବଳ ଦେଢ଼ ବର୍ଷ ଲାଗିଗଲାଣି ଏ ସରକାରକୁ ଚିନ୍ତା କରିବା ପାଇଁ। ତେଣୁ ତୁରନ୍ତ ବଡ଼ମା ନରସିଂହପୁର ଜନସାଧାରଣଙ୍କର ଯେଉଁ ଦାବି, ଯେ ଯେଉଁ କଥା ଘୋଷିତ ହୋଇଥିଲା ନବୀନ ବାବୁଙ୍କ ବେଳେ, ତାକୁ କେବଳ କାନ୍ଧ ନ ଥୋପଡ଼େଇ, ପୁନର୍ଘୋଷଣାରେ ନ ରଖି ସୀମିତ, ତୁରନ୍ତ ତାକୁ ଘୋଷଣା କରନ୍ତୁ।
ବିଜେଡି ଯେଉଁ ଘୋଷଣା କରିଥିଲା, ଏଇ ଗୋଟେ ନିର୍ବାଚନୀ ଧୂଆଁବାଣ, ନା କାଗଜ ଥିଲା ନା ଖତିଆନ ଥିଲା କିଛି। ଇଲେକ୍ସନ ବୈତରଣୀ ପାର ହେବା ପାଇଁ ବିଜେଡି ତାର ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆମେ ଏହାକୁ ଠିକ୍ ଢଙ୍ଗରେ ଏଜ୍ ପାର୍ ଦ ଲ ଘୋଷଣା କରି କାର୍ଯ୍ୟକାରୀ କଲୁ। ସେଥିପାଇଁ ବିଜେଡ଼ିର ଏଇ ଯେଉଁ କ୍ଲେମ୍ ହାସ୍ୟାସ୍ପଦ ଏବଂ ସେ ତ ସବୁବେଳେ ତିନି ତୁଣ୍ଡରେ ଛେଳି କୁକୁର, ଇଆଡ଼ୁ ସିଆଡ଼ୁ କଥା କହିବା କଥା। ତ ତାଙ୍କ କଥାରେ କିଛି ଦମ୍ ନାହିଁ କି ତାଙ୍କ କଥାର କିଛି ଭରସା ନାହିଁ। କିନ୍ତୁ ଆମ ସରକାର ବର୍ଷେ ଆସିଲା, ବର୍ଷେ ଭିତରେ ଆପଣ ଦେଖନ୍ତୁ, ଯାହା କଥା ଦେଇଥିଲୁ କଥା ରଖିବାର ସରକାର ହେଉଛନ୍ତି ଡବଲ ଇଞ୍ଜିନର ସରକାର।
ପ୍ରଳୟଙ୍କାରୀ ବନ୍ୟାରେ ପାକିସ୍ତାନର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ସତଲେଜ, ଚେନାବ ଏବଂ ରାବି ନଦୀରେ ବନ୍ୟା। ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସରେ ସବୁଠୁ ବଡ଼ ବନ୍ୟା। ପାଣି ଘେରରେ ଏବେ ବି ଲକ୍ଷ ଲକ୍ଷ ଲୋକ। ସେହିପରି ମୁଲତାନରେ ଦେଖିବା କି କାଦୁଅ ପାଣି ଘେରରେ ଶହ ଶହ ଲୋକ ଅଛନ୍ତି। ତଳିଆ ଅଞ୍ଚଳରେ ଏବେ ବି ଶତାଧିକ ଲୋକ ଫସି ରହିଛନ୍ତି। ଲୋକଙ୍କୁ ତଳିଆ ଅଞ୍ଚଳ ଛାଡ଼ି ଚାଲି ଆସିବାକୁ ପ୍ରଶାସନ କରିଛି ନିବେଦନ। ଡ୍ରୋନ୍ ଜରିଆରେ ଆକାଶ ମାର୍ଗରୁ କରାଯାଉଛି ସମୀକ୍ଷା, ଯାହାର ଭିଜୁଆଲ ମଧ୍ୟ ଦେଖୁଛନ୍ତି ସ୍ଥିତି କେମିତି ସଙ୍ଗୀନ ହୋଇପଡ଼ିଛି। ଇଏ ହେଉଛି ପାକିସ୍ତାନର ସେହି ଦୃଶ୍ୟ, ଯେତେବେଳେ ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା ଏବଂ ଅନେକ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ, ସ୍ଥିତି ବେହାଲ ହୋଇପଡ଼ିଛି ପାକିସ୍ତାନର। ପାକିସ୍ତାନରେ ଗୋଟେ ପରେ ଗୋଟେ ବଡ଼ ବିପଦ ସାମ୍ନାକୁ ଆସୁଛି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କରାଳ ରୂପ ବନ୍ୟାର କେତେ ଭୟଙ୍କର ଭାବରେ ତାର ଦୃଶ୍ୟ ଦେଖୁଛନ୍ତି। ଯୁଆଡ଼େ ଦେଖିବେ ପାଣି ଆଉ ପାଣି। ଗତ କିଛି ଦିନ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ପ୍ରବଳ ବନ୍ୟା ଆସିଥିଲା, ଶତାଧିକ ଲୋକଙ୍କର ଜୀବନ ଯାଇଥିଲା। ପୁଣି ଦେଖିବା କି ବନ୍ୟା ଯୋଗୁଁ ଅନେକ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ଯାହାର ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ଜଳାର୍ଣ୍ଣବ ପରିସ୍ଥିତି, ଯୁଆଡ଼େ ଦେଖିବେ ପାଣି ଆଉ ପାଣି ଏବଂ କାଦୁଅ ପାଣି ଅନେକ ଅଞ୍ଚଳରେ ମାଡ଼ି ଯାଇଛି। ବୋଟ୍ର ସହାୟତା ନେଉଛନ୍ତି ଲୋକମାନେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପଞ୍ଜାବ ପ୍ରୋଭିନ୍ସରେ ସବୁଠୁ ବଡ଼ ବନ୍ୟା, କାହିଁକିନା ଗତ କିଛି ଦିନ ପୂର୍ବରୁ ମଧ୍ୟ ବଡ଼ ବନ୍ୟା ଆସିଥିଲା। ଏ ଅଞ୍ଚଳ ପାଖାପାଖି ସବୁଠାରୁ ବେଶୀ ପ୍ରଭାବିତ ହୋଇଥିଲା। ଲୋକ ଟିକେ ଅଣ୍ଟା ସଳଖି ଠିଆ ହେବା ବେଳକୁ ପୁଣି ଦେଖିବା କି ବଡ଼ ବନ୍ୟା ଲୋକମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଅଭିଷେକ ଅଛନ୍ତି ମୋ ସହଯୋଗୀ ଫୋନ୍ ଲାଇନ୍ରେ। ଅଭିଷେକ, ସ୍ଥିତି କହୁଛି ଗୋଟେ ପରେ ଗୋଟେ ବଡ଼ ବନ୍ୟାର ସାମ୍ନା କରୁଛି ପାକିସ୍ତାନ, ବର୍ତ୍ତମାନ ସ୍ଥିତି ସେଇଆ ବୟାନ କରୁଛି କି?
ସ୍ୱାଗତିକା, ଆମେ କହିପାରିବା ଯୋଉ ଚିତ୍ର ଦର୍ଶକମାନେ ଏବେ ଟିଭି ସ୍କ୍ରିନରେ ଦେଖୁଛନ୍ତି ଅତି ଭୟଙ୍କର ରହିଛି। ସତଲେଜ, ଚେନାବ ଏବଂ ରାବି ନଦୀରେ ବନ୍ୟା ହୋଇଛି ଏବଂ ଖାସ କରିକି ପଞ୍ଜାବ ଯୋଉ ଅଞ୍ଚଳ ରହିଛି, ପଞ୍ଜାବ ପ୍ରୋଭିନ୍ସରେ ତାଙ୍କର ସବୁ ସରକାରୀ ଆମେ କହିବା ଯୋଉ ଅଫିସ ଗୁଡ଼ିକ ରହିଛି ସେ ଜାଗା ରହିଛି ଏବଂ ଜନବହୁଳପୂର୍ଣ୍ଣ ଅଞ୍ଚଳ ଖୈବର ପଖ୍ତୁନଖ୍ୱା ଏବଂ ପଞ୍ଜାବ ଅଞ୍ଚଳ ସବୁଠାରୁ ଅଧିକ ହୋଇଛି। ଏବଂ ବଡ କଥା ହେଉଛି ଯାହାକି ଚିନ୍ତାଜନକ, ଯଦି ଆମେ ଜୁନ 26ରୁ ଅଗଷ୍ଟ 26 2 ମାସ ଭିତରେ 800ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ 1100 ଲୋକ ଆହତ ହୋଇଥିବା ସୂଚନା ମିଳୁଛି, ଯୋଉଟା କି ବହୁତ ବଡ କଥା। ଆପଣ ଯାହା କହିଲେ କି ୟା ପୂର୍ବରୁ ମଧ୍ୟ ବନ୍ୟାରେ ଅନେକ ଜାଗା ରହିଛି ଏବଂ ସେ ଭିତରେ ପଞ୍ଜାବ ଏବଂ ଖୈବର ପଖ୍ତୁନଖ୍ୱା ଅଞ୍ଚଳ ରହିଛି ଏବଂ କେବଳ ଯଦି 24 ଘଣ୍ଟା କଥା କହିବା 15 ଜଣଙ୍କର ମୃତ୍ୟୁ ହୋଇଛି, ତ 800ର ଉପରକୁ ସେ ମାର୍କ ଗଲାଣି। ଏବଂ ଯେଉଁଭଳି ଭାବରେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତାଙ୍କର ଯୋଉ ରହିଛନ୍ତି, ତାଙ୍କ ଦେଶର ଯୋଉ ଏନଡିଆରଏଫ କଥା କହିବା, ଏସଡିଆରଏଫ କଥା କହିବା ଏବଂ ପାକିସ୍ତାନ ସେନା ମଧ୍ୟ ଇଏ ଉଦ୍ଧାର କାର୍ଯ୍ୟରେ ଲାଗି ପଡିଛନ୍ତି। ଏବଂ ବଡ କଥା ହେଉଛି ଯୋଉ ନଦୀ ଗୁଡିକ ଏଥିରେ ଯୋଉ ରହିଛନ୍ତି, ସେ ନଦୀ ଗୁଡିକ କଥା ଯଦି ଆମେ କହିବା କି ଚେନାବ, ସତଲେଜ ଏବଂ ରାବି, ଯୋଉ ଇଣ୍ଡସ୍ ଜଳ ଚୁକ୍ତି ହୋଇଥିଲା ଭାରତ ଏବଂ ପାକିସ୍ତାନ ଭିତରେ, ସେଇ ନଦୀ ଗୁଡିକ ଉପରେ ହିଁ ଏ ଅଧିକ ବନ୍ୟା ରହିଛି। ତ ଭାରତ କଣ୍ଟ୍ରୋଲରେ ରହିଛି ଏବଂ ଏବେଠାରୁ ହିଁ ୟାର ଆମେ ପ୍ରଭାବ ଦେଖିବା ପାଇଁ ପଡିଛି। ଏବଂ ପାକିସ୍ତାନ ଯୋଉ ବଡ ବଡ କଥା କହୁଥିଲା, ସେଥିରେ ଯେତେବେଳେ ବନ୍ୟା ଆସିଛି, ଯଦି ଭାରତ ସେ ପାଣି ଅଟକେଇବ ତା ଉପରେ ମଧ୍ୟ ବିଚାର ଚାଲିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ଏଇ ଜାଗାରେ 800ରୁ ଉର୍ଦ୍ଧ୍ୱ ଲୋକ ଯୋଉମାନେ ସାଧାରଣ ଜନତା, ଯୋଉମାନେ କି ସରକାର ଏବଂ ଏଇ ଯୋଉ ୟା ଭିତରେ କିଛି ନାହିଁ, କିନ୍ତୁ ସେମାନେ ଯୋଉ ପାଣିର ଯୋଉ କରାଳ ରୂପ ଆସିଛି, ଏବେ ଆମେ ସକାଳୁ ଆଫଗାନିସ୍ତାନରେ ଭୂମିକମ୍ପ କଥା କହୁଛୁ, ଏବେ ପାକିସ୍ତାନରେ ଯୋଉ ବନ୍ୟା ପରିସ୍ଥିତି ସାମ୍ନାକୁ ଆସୁଛି ଏବଂ କେବଳ 24 ଘଣ୍ଟାରେ 15ରୁ 20 ଜଣଙ୍କ ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ଏବେ ଚାଲିଛି। ଏବଂ ଯେଉଁଭଳି ଭାବରେ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ କୁହାଯାଉଛି କି ଆହୁରି ବର୍ଷା ଲାଗି ରହିବ। ଏବଂ ଯୋଉ ନଦୀ ଗୁଡ଼ିକ କଥା ଯଦି ଆମେ କହିବା, ସତଲେଜ, ଚେନାବ ଏବଂ ରାବି ବିପଦ ସଂକୁଳ ଉପରେ ପ୍ରଭାବିତ ହେଉଛି ଏବଂ ଅନେକ ଅଞ୍ଚଳ ଏବେ ଜଳମଗ୍ନ ଅବସ୍ଥାରେ ଅଛି ଏବଂ ପାକିସ୍ତାନ ସରକାରଙ୍କ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଇଏ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ଆହୁରି ବଢିବାରେ ଲାଗିଛି।
ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ବିପତ୍ତି ହିଁ ତା ଚିତ୍ର ହିଁ ସ୍ପଷ୍ଟ କରୁଛି। ଅଭିଷେକ, ଖବରକୁ ନଜର ରଖନ୍ତୁ। ମାଲକାନଗିରିର ସାବେରୀ ନଦୀରୁ ଯୁବକଙ୍କୁ ଉଦ୍ଧାର କରାଯାଇଛି। 24 ଘଣ୍ଟା ଧରି ଯୁବକ ନଦୀ ଭିତରେ ଫସିଥିଲେ। ନଦୀ ମଝିରୁ ହେଲିକପ୍ଟରରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ସକାଳୁ ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ରେସ୍କ୍ୟୁ କିଭଳି ଭାବରେ କରାଯାଇଥିଲା ଏବଂ ରେସ୍କ୍ୟୁରେ ହେଲିକପ୍ଟରକୁ ନିୟୋଜିତ କରାଯାଇଥିଲା। 24 ଘଣ୍ଟା ହେଲା ଯୁବକ ଫସି ରହିଥିଲେ ନଦୀ ମଝିରେ, ଯେହେତୁ ପାଣି ଆସିଯାଇଥିଲା ଯୁବକ ଜଣକ ନଈରୁ ବାହାରି ପାରିନଥିଲେ। ଇଏ ହେଉଛି ତାର ଚିତ୍ର। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ଦର୍ଶକ ବନ୍ଧୁ ଭିଜୁଆଲ ଦେଖାଉଛୁ। ହେଲିକପ୍ଟର ସହାୟତା ନିଆଯାଇଥିଲା। ହେଲିକପ୍ଟର ମାଧ୍ୟମରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ନଦୀ ମଝିରୁ ଉଦ୍ଧାର କରିଛନ୍ତି ରେସ୍କ୍ୟୁ ଟିମ୍। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଉଦ୍ଧାର କରିଛନ୍ତି ଛତିଶଗଡ଼ ପୋଲିସ ଏବଂ ସିଆରପିଏଫ। ହେଲିକପ୍ଟର ମାଧ୍ୟମରେ ଯୁବକଙ୍କୁ ଉଦ୍ଧାର କରାଯାଇଛି ଏବଂ ଇଏ ହେଉଛି ସେହି ଦୃଶ୍ୟ। ମାଲକାନଗିରି ସାବେରୀ ନଦୀରେ ଯୁବକ ଜଣକ 24 ଘଣ୍ଟା ଫସି ରହିଥିଲେ। ନଦୀରେ ପ୍ରବଳ ପାଣି ଥିଲା, ଯେହେତୁ ସେ ନଦୀର ସ୍ରୋତ ଅଧିକ ଥିଲା, ଯେଉଁଥିପାଇଁ ସେ ନଦୀ କୂଳକୁ ଆସିପାରୁନଥିଲେ ଏବଂ ରେସ୍କ୍ୟୁ ଟିମ୍ ପୁରାପୁରି ପ୍ରୟାସ କରିଥିଲେ, କିନ୍ତୁ ତାଙ୍କୁ ଉଦ୍ଧାର କରିପାରିନଥିଲେ। ଶେଷରେ ହେଲିକପ୍ଟର ସହାୟତା ନିଆଯାଇଥିଲା। ହେଲିକପ୍ଟର ଯୋଗେ ତାଙ୍କୁ ଉଦ୍ଧାର କରାଯାଇଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖାଉଛୁ। ଇଏ ଦୁଇଟି ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଗୋଟେ ହେଉଛି କେମିତି ଫସି ରହିଥିଲେ ନଦୀ ଭିତରେ ଏବଂ କେମିତି ତାଙ୍କୁ ହେଲିକପ୍ଟର ମାଧ୍ୟମରେ ଉଦ୍ଧାର କରାଯାଉଛି, ଇଏ ହେଉଛି ସେହି ଦୃଶ୍ୟ। ଦର୍ଶକ ବନ୍ଧୁ, ମହେନ୍ଦ୍ର ଅଛନ୍ତି ଫୋନ୍ ଲାଇନରେ ଅଧିକ ଅପଡେଟ୍ ପାଇଁ। ମହେନ୍ଦ୍ର, ଦୁଇଟି ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ବହୁ କସରତ ପରେ ଶେଷରେ ହେଲିକପ୍ଟର ସହାୟତାରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। କେମିତି ଥିଲା ପୁରା ଅପରେସନ?
ଦେଖନ୍ତୁ ସ୍ୱାଗତିକା, ଯୋଉ ଦୁଇଟି ଚିତ୍ର କଥା ଯଦି ଆମେ କହିବା, ଗୋଟିଏ ଚିତ୍ରରେ ଯେତେବେଳେ ପ୍ରଥମେ ଆମେ ଦେଖାଇଥିଲୁ ଯେ କିଭଳି ଭାବେ ଯୁବକ ଜଣକ ଯୋଉ ନଈ ମଝିରେ ଫସି ଯାଇଛନ୍ତି, କାରଣ ଗତକାଲି ସେ ସୁକମା ଯାଇଥିଲେ କୌଣସି ଏକ କାମରେ, ତାଙ୍କର ନିଜର ଗୋଟେ ଦେଶୀ ଡଙ୍ଗା ଥିଲା, ତ ସେ ଦେଶୀ ଡଙ୍ଗା ସାହାଯ୍ୟରେ ସେ ଗତକାଲି ଯୋଉ ସୀମାନ୍ତ ସୁକମା ଯାଇଥିଲେ।
ଏବଂ ଆଜି ଯେତେବେଳେ ସେ ସନ୍ଧ୍ୟା ସମୟରେ, ଗତକାଲି ହିଁ ଯେତେବେଳେ ସନ୍ଧ୍ୟା ସମୟରେ ସେ ଯେତେବେଳେ ସୁକମାରୁ ମାଲକାନଗିରିକୁ ଫେରୁଥିଲେ, ସେତେବେଳେ ଯୋଉ କଦାମେଟରୁ ଗାଁ ରହିଛି ସେଠାରେ ଯେତେବେଳେ ସେ ଘରକୁ ଫେରୁଥିଲେ, ମଝି ନଈରେ ପ୍ରଖର ସ୍ରୋତ ବା ପାଣିର ସ୍ରୋତ ପ୍ରଖର ଥିଲା, ଯାହାଫଳରେ କି ସେ ଡଙ୍ଗାଟି ବୁଡି ଯାଇଥିଲା, ଯାହାଫଳରେ କି ସେ ଗୋଟେ ଗଛର ଗୋଟେ ଯଦି କାଠ କଥା କହିବା ତାକୁ ଧରିକି ସେ ଅଟକି ଯାଇଥିଲେ। ଆପଣ ଚିତ୍ରରେ ସ୍ପଷ୍ଟ ଦେଖିପାରୁଥିବେ ଯେ କିଭଳି ଭାବେ ସେ ନଈ ମଝିରେ ଅଟକି ରହିଛନ୍ତି। ଏବଂ ଆଉ ଗୋଟେ ଚିତ୍ରରେ ସ୍ୱାଗତିକା, ଅଳ୍ପ କିଛି ସମୟ ପୂର୍ବରୁ ବର୍ତ୍ତମାନ ଯବାନ ମାନଙ୍କ ସାହାଯ୍ୟରେ ହେଲିକପ୍ଟର ଯୋଗେ ତାଙ୍କୁ ଗୋଟିଏ ରୋପ ୱାଇର ଲଗା ହେଇଯାଇ ତାଙ୍କୁ ଉଦ୍ଧାର କରାଯାଇଛି। ଏବଂ ତାଙ୍କୁ ଯେହେତୁ ସେ 24 ଘଣ୍ଟା ଧରି, ଦୀର୍ଘ 24 ଘଣ୍ଟା ଧରି କିଛି ଖାଇନଥିଲେ, ତ ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ପ୍ରଥମେ ସୁକମାର ଗୋଟେ ମେଡିକାଲରେ, ଘରୋଇ ମେଡିକାଲରେ ତାଙ୍କୁ ଚିକିତ୍ସିତ କରାଯାଉଛି।
ନିଶ୍ଚିତ ଭାବରେ କେତେ ସମୟ ପରେ ରେସ୍କ୍ୟୁ ଟିମ୍ ତାଙ୍କୁ ଉଦ୍ଧାର କରିଛନ୍ତି? କୁହାଯାଉଛି କି ସିଆରପିଏଫ୍, ଛତିଶଗଡ଼ ପୋଲିସ ଏବଂ ସିଆରପିଏଫ୍ ତାଙ୍କୁ ଉଦ୍ଧାର କରିଛନ୍ତି, କାହିଁକିନା ବହୁ କସରତ କରାଗଲା, ବହୁ ପ୍ରୟାସ କରାଗଲା, କିନ୍ତୁ ତାଙ୍କୁ ନଦୀରୁ ଉଦ୍ଧାର କରାଯାଇ ପାରିଲା ନାହିଁ। ଶେଷରେ ହେଲିକପ୍ଟରର ସହାୟତା ନିଆଗଲା। ତ ଏ ଦିଗରେ କ'ଣ କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ?
ଆମେ ଯଦି ଆମେ ସ୍ୱାଗତ କହିବା, ଯୋଉ ଛତିଶଗଡ଼ର କିଛି ଯୋଉମାନେ କି ସେଠାରେ ଉପସ୍ଥିତ ଥିଲେ, ସେ ନଈ ପାଖରେ ଯେତେବେଳେ ରେସ୍କ୍ୟୁ ସମୟରେ ଉପସ୍ଥିତ ଥିଲେ, ଆମେ ସେମାନଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସେମାନଙ୍କ କହିବା କଥା ଯୋଉମାନେ କି ଯୋଉ ହେଲିକପ୍ଟର ଯୋଗେ ଯେତେବେଳେ ବାହାର କରାଗଲା, ତାଙ୍କୁ ଯେତେବେଳେ ଅଣାଗଲା, ସେ ଅତି ଅଧିକରୁ ଅଧିକ ଦୁର୍ବଳ ଥିଲେ। ତ ତେଣୁକରି ଯୋଉ ସିଆରପିଏଫ ଯବାନ ରହିଛନ୍ତି ଏବଂ ଛତିଶଗଡ଼ର ଡିଆରଜି ଯବାନ ରହିଛନ୍ତି, ଏଇ ଦୁଇ ଯବାନଙ୍କ ମିଳିତ ଅପରେସନରେ ଏଇ ଯୋଉ ରହିଛନ୍ତି ଇରମା ପୁଣିଆ ରହିଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଘରୋଇ ମେଡିକାଲରେ ସୁକମାରେ ଭର୍ତ୍ତି କରାଯାଇଛି। ଏବଂ ଯଦି ଦୁଇଟି ଚିତ୍ର କଥା କହିବା, ଏଭଳି ମାଲକାନଗିରି ଜିଲ୍ଲାର ବିଭିନ୍ନ ନଈ ନାଳ ଅଛି ଯୋଉଠିକି ଦେଶୀ ଡଙ୍ଗା ବର୍ତ୍ତମାନ ଏବେ ମଧ୍ୟ ବ୍ୟବହୃତ ହଉଛି, ଯାହା ପାଇଁ କି ହୁଏତ ଯେତେବେଳେ ସ୍ରୋତର ପ୍ରଖର ସ୍ରୋତ ବଢି ଯାଉଛି, ଯାହାଫଳରେ କି ଏଭଳି ଚିତ୍ର ବାରମ୍ବାର ଜିଲ୍ଲାରୁ ସାମ୍ନାକୁ ଆସୁଛି।
ଏଭଳି ଚିତ୍ର ଦେଖିବା କି ବାରମ୍ବାର ଆସୁଛି, ଏ ଦୃଶ୍ୟ ହିଁ ବୟାନ କରୁଛି। ତ ଯୁବକ ଜଣକ 24 ଘଣ୍ଟା ଯେତେବେଳେ ଫସି ରହିଥିଲେ, ତାଙ୍କୁ କେମିତି ଭାବରେ ଉଦ୍ଧାର କରାଯାଇଛି, ଏ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ମହେନ୍ଦ୍ର। ତ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଯେତେବେଳେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ଏବଂ ନଈ ଭିତରେ ପ୍ରଖର ସ୍ରୋତ ମଧ୍ୟ ଥିଲା, ପାଣି ମଧ୍ୟ ଥିଲା, କିନ୍ତୁ ହେଲିକପ୍ଟର ସହାୟତାରେ ଉଦ୍ଧାର କରାଯାଇଛି। ଧନ୍ୟବାଦ ମହେନ୍ଦ୍ର।
ପବିତ୍ର ରକ୍ଷାବନ୍ଧନ ପାଇଁ ଅରୁନ୍ଧତୀର ସ୍ପେଶାଲ ଅଫର ବନ୍ଧନ। ପ୍ରତି କ୍ୟାରେଟ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ସହ ଫ୍ରି।